ଚାଷ କରନ୍ତୁ ଜାପାନୀ ପିଜୁଳି, ବର୍ଷକୁ ଆୟ କରନ୍ତୁ 20 ଲକ୍ଷ ଟଙ୍କା। 14 ବର୍ଷ ଯାଏଁ କମାନ୍ତୁ ଲାଭ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପସନ୍ଦ ପିଜୁଳି। ଏହା ଏକ ଭଲ ଫଳ, ଶରୀର ପାଇଁ ଖୁବ୍ ଭଲ। ପିଜୁଳି ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳେ। ଏବେ ଡାଇବେଟିସ୍ ରୋଗୀଙ୍କ ପ୍ରଥମ ପସନ୍ଦ ହେଉଛି ପିଜୁଳି। ତେବେ ପିଜୁଳି କେବଳ ଏକ ଭଲ ଫଳ ନୁହେଁ, ବରଂ ଲାଭକାରୀ ମଧ୍ୟ। ଆପଣ ଏହାର ଚାଷ କଲେ ରୋଜଗାର କରିପାରିବେ ଲକ୍ଷ ଲକ୍ଷ ଟଙ୍କା। ମାତ୍ର 1000 ଟଙ୍କା ନିବେଶରେ ପାଇପାରିବେ 20 ଲକ୍ଷ ଟଙ୍କା। ତେବେ ଆସନ୍ତୁ ଜାଣିବା ଏହି ପିଜୁଳି ଚାଷ ଓ ପ୍ରଣାଳୀ ବିଷୟରେ। ଦର୍ଶକ ବନ୍ଧୁ, ଯଦି ଆପଣ ପିଜୁଳି ଚାଷ କରିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଭଲ କଥା, କାରଣ ଏହା ଭଲ ଲାଭ ପ୍ରଦାନ କରିଥାଏ ଆଉ ନିଜେ ସ୍ୱାବଲମ୍ବୀ ହେବାରେ ମଧ୍ୟ ସାହାଯ୍ୟ କରେ। ହେଲେ ସବୁଠୁ ଖାସ୍ କଥା ହେଲା କିସମ ବାଛିବା। ତେବେ ଜାପାନୀ ପିଜୁଳି ହେଉଛି ଏକ ଭଲ ବିକଳ୍ପ, ଯାହାକୁ ଚାଷ କରି ଆପଣ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା କରିପାରିବେ ରୋଜଗାର। ଏହି ପିଜୁଳି ଦେଶରେ ଦେଖାଯାଉଥିବା ଅନ୍ୟ ପିଜୁଳିଠୁ ବଡ଼। ଏହାର ଟେଷ୍ଟ ବି ଅଲଗା। ଏହାର ଭିତରେ ଲାଲ ହେବା ସହ ଏଥିରେ କମ୍ ମଞ୍ଜି ରହିଥାଏ, ଯାହା ଖାଇବାକୁ ଭଲ ଲାଗେ। ତେଣୁ ସାରା ଦେଶରେ ଏହାର ରହିଛି ବେଶ ଚାହିଦା। ତେବେ ଏହି କିସମର ଗଛ ଲଗାଇବା ପାଇଁ ଚାହୁଁଥିଲେ ଆପଣଙ୍କ ପାଖରେ 1000 ସ୍କୋୟାର ଫୁଟର ଜାଗା ଦରକାର। ଏଥିରେ ଆପଣ ଲଗାଇ ପାରିବେ 600ଟି ଗଛ। ତେବେ ଗୋଟିଏ ଚାରାର ଦାମ 200 ଟଙ୍କାରେ ଆପଣଙ୍କୁ ମିଳିଯିବ, ଯେଉଁଥିରେ ଖର୍ଚ୍ଚ ହେବ ପ୍ରାୟ 1,20,000 ଟଙ୍କା। ଯଦି ଆପଣ 2024 ଜାନୁଆରୀରେ ଏହି ଚାରା ଲଗାଉଛନ୍ତି, ତାହେଲେ ସେପ୍ଟେମ୍ବର ମାସ ବେଳକୁ ଗଛ ବଡ଼ ହୋଇଯିବ ଆଉ ଫଳ ଧରିବା ଆରମ୍ଭ ହେବ। ଆଉ ଥରେ ଫଳ ଧରିଲେ ଏହି ଚାରା 14ରୁ 15 ବର୍ଷ ଯାଏଁ ଫସଲ ଦେବ। ଏହା ଯେକୌଣସି ମାଟିରେ ଭଲ ବଢ଼ିପାରିବ। କେବଳ ଜମିକୁ ଜଳସେଚନ ସୁବିଧା ଥିବା ଦରକାର। ଗୋଟିଏ କେଜି ପିଜୁଳିକୁ ଆପଣ 400ରୁ 500 ଟଙ୍କାରେ ବିକ୍ରି କରିପାରିବେ, ଯେଉଁଥିରୁ ସହଜରେ 300 ଟଙ୍କାର ଲାଭ ବାହାରିଯିବ। ତେବେ ଗଛକୁ ନିୟମିତ ଭାବେ ପାଣି ଦେବା ଏବଂ ପୋକରୁ ରକ୍ଷା କରିବା ଦରକାର, ନହେଲେ ଗଛ ଶୁଖି ମରିଯାଇପାରେ। ତେବେ ସବୁଠୁ ବଡ଼ କଥା ହେଲା ଯେ ଚାରାକୁ ଚିହ୍ନିବା, କାରଣ ବହୁତ ଜଣ ଚାରା ଚିହ୍ନିବାରେ ଭୁଲ କରିଦିଅନ୍ତି। ଏହି ପିଜୁଳି ଗଛର ପତ୍ର ଅନ୍ୟ ଗଛ ତୁଳନାରେ ସାମାନ୍ୟ ବଡ଼। ଏହାର ଫଳ ମଧ୍ୟ ପୁରା ଅଲଗା। ପିଜୁଳିର ରଙ୍ଗ ଫିକା ସବୁଜ ହୋଇଥିବା ବେଳେ ଭିତର ରଙ୍ଗ ତରଭୁଜ ଭଳି ହୋଇଥାଏ, ଯାହା ପାଟିକୁ ଲାଗିଥାଏ ସୁଆଦିଆ। ଏହି ପିଜୁଳିରେ ରହିଛି ଅନେକ ଔଷଧୀୟ ଗୁଣ। ଏଥିରେ ଭରି ରହିଛି ଫାଇବର ଏବଂ ପ୍ରୋଟିନ୍, ଯାହା ହାର୍ଟ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁବ୍ ଭଲ। ତେଣୁ ସାରା ଦେଶରେ ଏହାର ଡିମାଣ୍ଡ ବେଶୀ। ଯଦି ଆପଣ ପିଜୁଳି ଚାଷ କରିବା ପାଇଁ ଚାହାନ୍ତି, ତାହେଲେ ଏହି ଜାପାନୀ ପିଜୁଳି ହିଁ ଲଗାନ୍ତୁ ଆଉ କମ୍ ଦିନରେ ହୁଅନ୍ତୁ କୋଟିପତି। Bureau report, Kalinga Today Live.